ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ ଅନୁଶୀଳନୀ 8D ର 4 ନମ୍ବର ଗଣିତ ପାଖରୁ ଆରମ୍ଭ କରିବା। ପୂର୍ବବର୍ତ୍ତୀ କ୍ଲାସରେ ଆମେମାନେ 1ରୁ 3 ନମ୍ବର ପର୍ଯ୍ୟନ୍ତ ଗଣିତ କରିଥିଲୁ, ଆଉ ଯାହାର ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆଜିର ଭିଡ଼ିଓରେ ଆମେମାନେ 4 ନମ୍ବର ଗଣିତ ପାଖରୁ ଆରମ୍ଭ କରିବା। ଦେଖ, ପୂର୍ବରୁ ଆମେ ଶିଖିଥିଲୁ ଯେ ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ କେମିତି ନିର୍ଣ୍ଣୟ କରାଯାଏ ନା ଚଳିତ ବର୍ଷର ସମୁଦାୟ ଖର୍ଚ୍ଚ ଡିଭାଇଡେଡ୍ ବାଇ ମୂଳ ବର୍ଷର ସମୁଦାୟ ଖର୍ଚ୍ଚ ଗୁଣନ 100। ଏଠି ବି ଠିକ୍ ସେଇଭଳିଆ ସୂତ୍ରରେ ହିଁ ଆମେ ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ ନିର୍ଣ୍ଣୟ କରିବା। ଦେଖ, ନିମ୍ନ ତଥ୍ୟରୁ 2001କୁ ମୂଳ ବର୍ଷ ରୂପରେ ନେଇକି 2005 ମସିହାରେ ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ ସ୍ଥିର କର। ହେଲା ତ ବର୍ତ୍ତମାନ ଏଠି ସାମଗ୍ରୀର ନାଁ ଦିଆହେଇଛି A B C D E F। ହେଲା, ମାନେ କିଛି ବି ସାମଗ୍ରୀ ତମେ ନେଇଯାଇପାରିବ, ଚାଉଳ, ଚିନି, ଡାଲି, ଅଟା, କିଛି ବି ତମକୁ ଯାହା ପସନ୍ଦ। ସେଗୁଡ଼ା ଏତେ ଜିନିଷ ନ ଲେଖିକି A B C D E F ଲେଖିଦେଇଛି, ବୁଝିପାରୁଛ କି ନାହିଁ? ତ ଦେଖ, ଗୋଟେ ପରିବାର ପାଇଁ କେତେ ପରିମାଣରେ ସେ ଜିନିଷ ଗୁଡ଼ା ଦରକାର ଏଠି ଲେଖା ହେଇଛି କେଜିରେ। ଯେମିତିକି ଏ ସାମଗ୍ରୀ ଦରକାର ବର୍ଷକୁ 100 କେଜି, ବି ସାମଗ୍ରୀ ଦରକାର 10 କେଜି, ସି ସାମଗ୍ରୀ ଦରକାର 16 କେଜି, ଡି ସାମଗ୍ରୀ ଦରକାର 20 କେଜି, ଇ ସାମଗ୍ରୀ ଦରକାର 45 କେଜି, ଆଉ ଏଫ୍ ସାମଗ୍ରୀ ଦରକାର 20 କେଜି। ବୁଝିପାରୁଛ ନା? ଚାଲ, ତ 2001 ମସିହାରେ ତାଙ୍କର କେଜି ପ୍ରତି ଦର ଦିଆଯାଇଛି, କିଲୋ ପ୍ରତି ଦର। ମାନେ 2001 ମସିହାରେ ଏ ସାମଗ୍ରୀ ଗୋଟେ କିଲୋକୁ 6 ଟଙ୍କା ରେଟ୍ ଥିଲା ତାର, ବି ସାମଗ୍ରୀର ଦର ଥିଲା କେଜିକୁ 8 ଟଙ୍କା। ସେଇଭଳିଆ ଦେଖ, ଅନ୍ୟ ସବୁ ସି ଡି ଇ ଏଫ୍ ସାମଗ୍ରୀର ଦର ତମକୁ ଦିଆହେଇଛି। 2005ରେ ଦେଖ ଟିକେ ସ୍ଲାଇଟଲି ଇନକ୍ରିଜ୍ ହେଇଛି ଦର, ଯେଟା 6 ଟଙ୍କା କେଜିରେ ମିଳୁଥିଲା ଏଇଟା ଏବେ ସେଇଟା 12 ଟଙ୍କା କେଜିରେ ମିଳୁଛି। ବି ସାମଗ୍ରୀଟା 2001ରେ 8 ଟଙ୍କା କେଜିରେ ମିଳୁଥିଲା, 2005ରେ ବି ସେଇ 8 ଟଙ୍କା କେଜିରେ ମିଳୁଛି, ଏଠି କୌଣସି ହ୍ରାସ ବା ବୃଦ୍ଧି ହେଇନାହିଁ। ସି ସାମଗ୍ରୀକୁ ଦେଖ, 5 ଟଙ୍କା କେଜିରେ ମିଳୁଥିଲା, ଏବେ 6 ଟଙ୍କା 50 ପଇସା କେଜିରେ ମିଳୁଛି। ହେଲା ତ ଏଇଭଳି ଭାବରେ ଡି ଇ ଏଫ୍ ସାମଗ୍ରୀ ଗୁଡ଼ାର ଦର ବି 2001 ମସିହାରେ କେତେ ଥିଲା ଆଉ 2005 ମସିହାରେ କେତେ ହେଇଯାଇଛି ତାହା ଏଇ ସାରଣୀରେ ଦିଆହେଇଛି। ଆମକୁ ନିର୍ଣ୍ଣୟ କରିବା ପାଇଁ ପଡ଼ିବ ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ କେଉଁ ମସିହାର ନା ଚଳିତ ବର୍ଷ, ଯେଉଁଟାକି 2005 ମସିହାର ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ସେଥିପାଇଁ ଆମକୁ 2001 ମସିହାରେ ସମୁଦାୟ କେତେ ଖର୍ଚ୍ଚ କରିଛନ୍ତି ସେ ପରିବାର ବାହାର କରିବା ପାଇଁ ପଡ଼ିବ, ଆଉ 2005 ମସିହାରେ କେତେ ଖର୍ଚ୍ଚ କରିଛନ୍ତି ସେଟା ବି ବାହାର କରିବା ପାଇଁ ପଡ଼ିବ। ଦେଖ, ମୁଁ ଏଇଠି ଟିକେ ସାରଣୀକୁ ବଢ଼େଇ ଦେଉଛି। ଏ ସାରଣୀରେ ଲେଖା ହବ 2001 ମସିହାରେ ମୋଟ ଖର୍ଚ୍ଚ, 2005 ମସିହାରେ ମୋଟ ଖର୍ଚ୍ଚ। ଏଇଠି ଲେଖ 2001 ମସିହାରେ ମୋଟ ଖର୍ଚ୍ଚ ବା ସମୁଦାୟ ଖର୍ଚ୍ଚ, ଆଉ ଏପଟେ ରହିବ 2005 ମସିହାରେ ମୋଟ ଖର୍ଚ୍ଚ। ଚାଲ ଦେଖ, ଏଠି ଦେଖ ଦିଆହେଇଛି ତମକୁ ଏ ସାମଗ୍ରୀକୁ କିଣିବା ପାଇଁ 2001 ମସିହାରେ ଗୋଟେ କିଲୋକୁ କେତେ ଟଙ୍କା ପଡୁଥିଲା? 6 ଟଙ୍କା ପଡୁଥିଲା। କିନ୍ତୁ ତାଙ୍କୁ ରିକ୍ୱାରମେଣ୍ଟ କେତେ? 100 କେଜି। ସେ ଗୋଟେ କେଜିର ଥୋଡ଼ିନା ବର୍ଷ ଭରି ବିତେଇ ଦେବେ, 100 କେଜି ଜିନିଷ ଦରକାର ତାଙ୍କୁ, ଏ ସାମଗ୍ରୀ ଦରକାର। ତ ଏଇ ଯୋଉ 6 ଟଙ୍କା ଅଛି ୟାକୁ ତମେ 100 ସାଙ୍ଗରେ ଗୁଣି ଦିଅ, ଦେଲେ ତମର ବାହାରିବ କେତେ ଟଙ୍କା ଖର୍ଚ୍ଚ ହବ ଏ ସାମଗ୍ରୀ କିଣିବା ପାଇଁ। ବୁଝିପାରିଲେ କି? 2001 ମସିହାରେ ଏ ସାମଗ୍ରୀ ଗୋଟେ କେଜି କିଣିବା ପାଇଁ 6 ଟଙ୍କା ପଡୁଥିଲା, ତାହେଲେ ସେଇ ଏ ସାମଗ୍ରୀ 100 କେଜି କିଣିବା ପାଇଁ କେତେ ଟଙ୍କା ପଡ଼ିବ? 100 ଗୁଣନ 6, 100 ଗୁଣନ 6 ହେଲେ କେତେ? 600 ଟଙ୍କା। ଚାଲ, ସେଇଭଳିଆ ତମେ ବି ସାମଗ୍ରୀ, ଡି ସାମଗ୍ରୀ, ଇ ସାମଗ୍ରୀ ଆଉ ଏଫ୍ ସାମଗ୍ରୀ ବାହାର କରିପାରିବ। ହେଲା, A B C D E F ବାହାର କରିପାରିବ। ଚାଲ ବି ସାମଗ୍ରୀକୁ ଦେଖ। ବି ସାମଗ୍ରୀ ଗୋଟେ କେଜିକୁ ପଡୁଥିଲା 8 ଟଙ୍କା, 10 କେଜିକୁ ପଡ଼ିବ 10 ଅଷ୍ଟା 80 ଟଙ୍କା। ସେଇଭଳିଆ ସି ସାମଗ୍ରୀ 16 କେଜିକୁ ପଡ଼ିବ 16 ପଞ୍ଚା 80 ଟଙ୍କା। ସେଇଭଳିଆ ଡି ସାମଗ୍ରୀ 20 କେଜିକୁ ପଡ଼ିବ 20 ଗୁଣନ 40 କର, 4 ଦୁଣେ 8ର 2 0, 800 ଟଙ୍କା। ସେଇଭଳିଆ ଇ ସାମଗ୍ରୀ 45 କେଜିକୁ ପଡ଼ିବ, 45 ଗୁଣନ 15 କଲେ ଦେଖିବା କେତେ ବାହାରୁଛି। 45 ଗୁଣନ 15 ଦେଖ କେତେ ବାହାରୁଛି, 675 ଟଙ୍କା। ଚାଲ ଏଫ୍ ସାମଗ୍ରୀକୁ ଦେଖ, 20 କେଜି 20 ଟଙ୍କା ହେଲା, ମାନେ କେଜିକୁ 20 ଟଙ୍କା ହିସାବରେ 20 କେଜିକୁ କେତେ ଟଙ୍କା ପଡ଼ିବ? 20 ଗୁଣନ 20 କରିଦିଅ, ହେଲା। ଗୋଟେ କେଜିକୁ 20 ଟଙ୍କା, 20 କେଜିକୁ 20 ଗୁଣନ 20 400 ଟଙ୍କା। ସେଇଭଳିଆ ଦେଖ 2005 ମସିହାକୁ ଯିବା। ଏଠି ଦେଖ ଏବେ କେଜି ପ୍ରତି ଦର ବଢ଼ିଯାଇଛି, 12 ଟଙ୍କା ହେଇଯାଇଛି। ତାହେଲେ ଦେଖ ଗୋଟେ କେଜିକୁ 12 ଟଙ୍କା 2005 ମସିହାରେ, 100 କେଜିକୁ କେତେ ପଡ଼ିବ? 12 ଗୁଣନ 100 କରିଦେଲେ ଏଠି ପାଇବ 1200 ଟଙ୍କା। ସେଭଳିଆ ଦେଖ ଗୋଟେ କେଜିକୁ 2005 ମସିହାରେ ବି ସାମଗ୍ରୀଟା 8 ଟଙ୍କା, 10 କେଜିକୁ ପଡ଼ିବ 8 ଦଶା 80 ଟଙ୍କା। ସେଇଭଳିଆ ଗୋଟେ କେଜିକୁ 2005 ମସିହାରେ ପଡ଼ୁଛି ସି ସାମଗ୍ରୀ 6 ଟଙ୍କା 50 ପଇସା, 16 କେଜିକୁ କେତେ ପଡ଼ିବ? ଏଇଟା ଗୁଣିକି କୁହ, 16ରେ 6 ଟଙ୍କା 50 ପଇସା ଗୁଣିଲେ କେତେ ମିଳିବ? 16 6 96, 96 104, 104 ପଡ଼ିବ, ହେଲା। 96ରେ 50 ପଇସା ଅଛି, 50 ପଇସା 6ଟା କରିଦିଅ, 50 ପଇସା 6ଟା ହେଲେ କେତେ ହେଇଯିବ? 3 ଟଙ୍କା ହେଇଯିବ ନା। ତ 16 ଗୁଣନ 6 ଟଙ୍କା 50 ପଇସା କେତେ ହେଇଗଲା? 16ଟା 50 ପଇସା ହେଇଯିବ, ହେଲା। 16ଟା 50 ପଇସା ଦେନ୍ ଏଇଟା ହେଇଯିବ 8 ଟଙ୍କା, 8 ଟଙ୍କା ଆଉ 96 ଟଙ୍କା। 8 ଆଉ 96 ହେଲେ କେତେ? 104, ହଁ ରାଇଟ୍, 104 ଟଙ୍କା ପକେଇ ଦିଅ। ଏବେ 20 55 ଗୁଣିଲ ଦେଖିବା, 55 ଗୁଣନ 20, ଗୋଟେ କେଜିକୁ 55 ଟଙ୍କା, 20 କେଜିକୁ 55 ଦୁଣେ କେତେ? 110ର ଗୋଟେ ଶୂନ ବସିବ ବୋଧେ, 1100 ଟଙ୍କା, 1100 ଟଙ୍କା। ତାପରେ ଦେଖ ଗୋଟେ କେଜିକୁ 20 ଟଙ୍କା, 45 କେଜିକୁ କେତେ? 45 ଦୁଣେ 90ର ଗୋଟେ ଶୂନ, 900 ଟଙ୍କା। ସେଇଭଳିଆ ଦେଖ 25 ଟଙ୍କାରେ ଗୋଟେ କେଜିକୁ 25 ଟଙ୍କା ହିସାବରେ 20 କେଜି କିଣିଲେ କେତେ ହେଇଯିବ? 25 ଦୁଣେ 50ର ଗୋଟେ ଶୂନ, 500 ଟଙ୍କା। ବୁଝିପାରିଲ? ବୁଝିପାରିଲ ନା ନାଇଁ? ଚାଲ, ତ ବର୍ତ୍ତମାନ 2001 ମସିହାରେ କେତେ ଖର୍ଚ୍ଚ ହେଇଥିଲା ସବୁ ସାମଗ୍ରୀ ପାଇଁ ବାହାରିଗଲା, 2005 ମସିହାରେ ସବୁ ସାମଗ୍ରୀ କିଣିବା ପାଇଁ କେତେ ଟଙ୍କା ଖର୍ଚ୍ଚ ହେଇଥିଲା ବାହାରିଗଲା। ଏବେ ବାହାର କରିବା 2001 ମସିହାରେ କରାଯାଇଥିବା ମୋଟ ଖର୍ଚ୍ଚ। ମୋଟ ଖର୍ଚ୍ଚ ମାନେ ଟୋଟାଲ ଏଟାକୁ ମିଶାଅ ଦେଖିବା, 2001 ମସିହାରେ କେତେ ଖର୍ଚ୍ଚ ହେଇଥିଲା ମିଶେଇକି ବାହାର କର, କେତେ ବାହାରୁଛି? 600, 400, 1000, 1000, 800, 800, 160, 960, କେତେ ବାହାରୁଛି?
2635।
2635, ଏତିକି ଟଙ୍କା। ଚલો ସେଇଭଳିଆ 2005 ମସିହାରେ ସମୁଦାୟ କେତେ ଖର୍ଚ୍ଚ ହେଇଥିଲା ବାହାର କରିବା, ଟୋଟାଲ କରିକି ଦେଖିଲ 2005 ମସିହାରେ କେତେ ଖର୍ଚ୍ଚ ହେଇଥିଲା ମିଶାଅ,
3884।
3884 ଟଙ୍କା। ଏବେ 2001 ମସିହାରେ କେତେ ଖର୍ଚ୍ଚ ହେଇଥିଲା ବାହାରିଗଲା, 2005 ମସିହାରେ ସମୁଦାୟ କେତେ ଖର୍ଚ୍ଚ ହେଇଥିଲା ବାହାରିଗଲା। ଏବେ ଆମେ ବାହାର କରିପାରିବା ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ। ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ ୟାର ଫର୍ମୁଲା ଆମେ ଜାଣିଛେ ଯେ ଚଳିତ ବର୍ଷଟା କିଏ? 2005 ମସିହା। ଚଳିତ ବର୍ଷର ସମୁଦାୟ ଖର୍ଚ୍ଚ ଡିଭାଇଡେଡ୍ ବାଇ ମୂଳ ବର୍ଷର ସମୁଦାୟ ଖର୍ଚ୍ଚ। ମୂଳ ବର୍ଷ ହେଉଛି 2001, 2001 ମସିହାରେ ସମୁଦାୟ ଖର୍ଚ୍ଚ ଇଣ୍ଟୁ 100 କରିବା। ତ ୟାର ସୂତ୍ର ବାହାରିବ 2005ରେ ସମୁଦାୟ ଖର୍ଚ୍ଚ ଡିଭାଇଡେଡ୍ ବାଇ 2001ରେ ସମୁଦାୟ ଖର୍ଚ୍ଚ ଗୁଣନ କରିବା 100 ଦେଇକି। ତ ଦେଖ ଏଠି 2005ରେ ମୋଟ ଖର୍ଚ୍ଚ ହେଇଛି 3884 ଟଙ୍କା, 2001ରେ ମୋଟ ଖର୍ଚ୍ଚ ହେଇଛି 2635 ଟଙ୍କା, ଗୁଣନ କରିବା 100 ଦେଇକି। ତ ଯଦି ଆମେ ଉପରେ 100 ଗୁଣିଦେବା ଆମେ ପାଇବା 3884 ଆଉ ଦୁଇଟା ଶୂନ ବସିଯିବ, ଡିଭାଇଡେଡ୍ ବାଇ 2635। ଦେଖ ଏଠି ତମେ କରିକି ଦେଖ, 3,88,400 ଡିଭାଇଡେଡ୍ ବାଇ 2635, 3,88,400ରେ 2635 ହରଣ କରିକି ଦେଖ, ଦେଖ କେତେ ବାହାରୁଛି। ସରିଲା? କରିକି ଦେଖ କେତେ ବାହାରୁଛି,
147 ଟଙ୍କା 40 ପଇସା।
147 ଟଙ୍କା 40 ପଇସା ହେଲା। ତ 147, ଏଇଟା ଟଙ୍କା ନୁହେଁ ରେ, ଟଙ୍କା ପଇସା କେମିତି ବାହାରିବ?
ଟଙ୍କା ପଇସାରେ କରିବନି, 147.4 ବସେଇବ, କାହିଁକିନା ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ ଟଙ୍କାରେ ବାହାରେ ନା। ଏଇଟା ହେଉଛି ୟୁନିଟଲେସ୍, ଏହାର କୌଣସି ଏକକ ନାହିଁ, ହେଲା। ଇଏ ହେଉଛି ଗୋଟେ ସୂଚକ। ତ ତମେ ଖାଲି କହିବ 147.4, ଶୂନ କହିଲେ କହିବ, ନହେଲେ ନାହିଁ, ହେଲା। ଶୂନ ବି ବସଉନାହାନ୍ତି, ଏମିତି ଖାଲି ଲେଖିଦିଅ। 147.4 ହେଉଛି ତମର ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ। କେତେ ମସିହାରେ? 2005 ମସିହାରେ। ବୁଝିପାରିଲ? ଦେଖ, 5 ନମ୍ବର ପ୍ରଶ୍ନ ଅଛି, ଏକ ସାଧାରଣ ପରିବାରର ବିଭିନ୍ନ ବ୍ୟବହାର୍ଯ୍ୟ ବସ୍ତୁର ଆବଶ୍ୟକତାର ପରିମାଣ ଆଉ ସେଗୁଡ଼ିକର 1998 ଓ 2006ରେ ମୂଲ୍ୟ ଦିଆଯାଇଛି। 1998 ମସିହାକୁ ମୂଳ ବର୍ଷ ରୂପରେ ନେଇକି 2006ରେ ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ ନିର୍ଣ୍ଣୟ କର, ହେଲା। ଠିକ 3 ନମ୍ବର 4 ନମ୍ବର ଭଳିଆ ପ୍ରଶ୍ନ 5 ନମ୍ବରରେ ତୁମକୁ ରିପିଟ୍ କରେଇଛି। ଦେଖ, ଏଠି କିଛି ସାମଗ୍ରୀର ନାଁ ଦିଆହେଇଛି, ସେଠି ABCD ଦିଆହେଇଥିଲା, ଏଠି ଡାଇରେକ୍ଟ ସାମଗ୍ରୀର ନାଁ ଆମକୁ ଦିଆହେଇଛି, ଚାଉଳ, ଆଳୁ, ଚା, ଚିନି, ତେଲ। ପରିମାଣ ଜେନେରାଲି କେଜିରେ ଦେଇଛି, କିନ୍ତୁ ତେଲକୁ ଆମେ ଲିଟରରେ ମାପିବା, ହେଲା। ତ ଚାଉଳ ଦରକାର ପରିବାରକୁ ବର୍ଷକ ପାଇଁ 40 କେଜି, ଆଳୁ ଦରକାର 35 କେଜି, ଚା ଆଉ ବେଶୀ ଦରକାର ନାହିଁ, ଗୋଟେ କେଜିରେ ଚଳିଯିବ, ଗୋଟେ ବର୍ଷ ଚାଲିଯିବ। ଚିନି ଦରକାର 10 କେଜି, ତେଲ ଦରକାର 2 ଲିଟର, ହେଲା। ତ 1998 ମସିହାକୁ ଯଦି ତମେ ଯିବ, ସେଠି ତାଙ୍କ ଦର ଦେଖ କେମିତି ଥିଲା। ଚାଉଳ ଗୋଟେ କେଜିକୁ ଦର ଥିଲା 2 ଟଙ୍କା 78 ପଇସା, ଆଳୁ କେଜି ଦର ଥିଲା 2 ଟଙ୍କା। ବର୍ତ୍ତମାନ ଆଳୁ କେଜି କେତେ ହେଲାଣି? 10 ଟଙ୍କା କମିଯାଇଛି କିରେ? ଆଗରୁ 20 ଟଙ୍କା, 40 ଟଙ୍କା, ଆଳୁ କେଜି 40 ଟଙ୍କା ପର୍ଯ୍ୟନ୍ତ ବି ଛୁଇଁଛି, 40, 50 ଟଙ୍କା, 50, 60 ବି ଛୁଇଁଥିଲା। ଦେଖ, 1998 ମସିହାକୁ ଯାଅ, ଲେଖା ହେଇଛି 2 ଟଙ୍କା ଆଳୁ ଦର। ଚା ରେଟ୍ ଥିଲା 25 ଟଙ୍କା ଗୋଟେ କେଜିକୁ, ଚିନି ରେଟ୍ ଥିଲା କେଜିକୁ 5 ଟଙ୍କା 40 ପଇସା, ତେଲ ରେଟ୍ ଥିଲା 48 ଟଙ୍କା, ହେଲା। ଏବେ 2006 ମସିହାକୁ ଯଦି ଯିବ, ଦେଖ ସାମାନ୍ୟ ବଢ଼ିଛି ଦର। ଚାଉଳ ରେଟ୍ କେଜିକୁ ଥିଲା 3 ଟଙ୍କା 50 ପଇସା, ଆଳୁ ରେଟ୍ କେଜିକୁ ଥିଲା 3 ଟଙ୍କା, ଚା ରେଟ୍ କେଜିକୁ ଥିଲା କେତେ? 32 ଟଙ୍କା, ଆଉ ଚିନି ଥିଲା 6 ଟଙ୍କା 50 ପଇସା, ତେଲ ଥିଲା 58 ଟଙ୍କା, ହେଲା। ଚାଲ ଆଗକୁ ଯିବା। ତ ଆମେ 2006 ମସିହାର ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ ନିର୍ଣ୍ଣୟ କରିବା, କାହାକୁ ମୂଳ ବର୍ଷ ରୂପରେ ନେଇକି? 1998 ମସିହାକୁ ମୂଳ ବର୍ଷ ରୂପରେ ନେଇକି। ତ ବର୍ତ୍ତମାନ ସେଥିପାଇଁ ଆମେ କ'ଣ କରିବା ନା, 1998 ମସିହାରେ ସେ ପରିବାର କେତେ ଖର୍ଚ୍ଚ କରୁଥିଲା ବାହାର କରିବା, ପୁଣି 2006 ମସିହାରେ କେତେ ଖର୍ଚ୍ଚ କରୁଛି ସେଟା ବି ବାହାର କରିବା, ଯାହାଫଳରେ କି ଆମେ ଜୀବନ ଧାରଣର ମୂଲ୍ୟ ସୂଚକାଙ୍କର ସୂତ୍ର ପକେଇ ପାରିବା, ହେଲା। ଦେଖ, ଏଇଠି ଲେଖିବା 1998ରେ ସମୁଦାୟ ଖର୍ଚ୍ଚ, ଆଉ ଏଠି ଲେଖିବା 2006 ମସିହାରେ ସମୁଦାୟ ଖର୍ଚ୍ଚ। ଚલો ବାଡ଼ି ପକେଇ ଦିଅ ଏଠି। ଦେଖ, ଚାଉଳ ଗୋଟେ କେଜିକୁ 1998 ମସିହାରେ ପଡୁଥିଲା 2 ଟଙ୍କା 78 ପଇସା, ତାହେଲେ 40 କେଜିକୁ କେତେ ପଡ଼ିବ? 2 ଟଙ୍କା 78 ପଇସାରେ 40 ଗୁଣ, ଏଠି ଲେଖ, ଏ ଦୁଇଟା ଗୁଣ, 40 କେଜି ସାଙ୍ଗରେ 2 ଟଙ୍କା 78 ପଇସା ଗୁଣ, ଗୁଣିଲେ କେତେ ବାହାରିବ? 110 ଟଙ୍କା, 110 ଟଙ୍କା ପଡ଼ିଗଲା। ଚલો ଏବେ 35 ଦୁଣେ ଦେଖ, ସେଇଭଳିଆ 35 କେଜି ଆଳୁକୁ କେତେ ଟଙ୍କା ପଡ଼ିବ ଦେଖିଲ? 35 ଦୁଣେ 70 ଟଙ୍କା। ଚାଲ ଏଠି ତ 25 କେ 25 ତମେ ଜାଣିଛ, ଆଉ କ'ଣ, 25 କେ 25 ଟଙ୍କା। ସେଇଭଳିଆ 5 ଟଙ୍କା 40 ପଇସାରେ 10 ଗୁଣ 54 ଟଙ୍କା ପଡ଼ିଯିବ, 54 ଟଙ୍କା, ବୁଝିପାରିଲ? ତାପରେ ଦେଖ, 2 ଲିଟର ତେଲ କିଣାଯିବ, ଗୋଟେ ଲିଟରକୁ 48 ଟଙ୍କା, 2 ଲିଟରକୁ କେତେ? 48 ଦୁଣେ କେତେ? କେତେ? 96 ଟଙ୍କା। ସାବାସ। 2006 ମସିହାର ସେଇଭଳିଆ ହିସାବ କରିବା। ଆଚ୍ଛା, ଏଠି ଟୋଟାଲ ବାହାର କରିଦିଅ ଆଗେ, ତାପରେ 2006 ମସିହାକୁ ଯିବା। ମିଶାଅ ଦେଖିବା, 1998 ମସିହାରେ ସମୁଦାୟ ଖର୍ଚ୍ଚ କେତେ ଦେଖିବା। ଏଠି ବାହାର କରିବା ଟୋଟାଲ ହେଲା କେତେ ବାହାରୁଛି ଦେଖ, 355 ଟଙ୍କା। ଦେଖ, 355 ଟଙ୍କାର ରାସନ ଆସି ହେଉଥିଲା 1998 ମସିହାରେ, ଏବେ କେମିତି ବଢ଼ି ଚାଲିଛି ରେଟ୍ ଦେଖ। 2006 ମସିହାକୁ ଯିବା ଯଦି, 3 ଟଙ୍କା 50 ପଇସା ହିସାବରେ 40 କେଜି ଚାଉଳର ଦାମ କେତେ ପଡ଼ିବ? 3 ଟଙ୍କା 50 ପଇସାରେ 40 ଗୁଣ 35 ଚଉ କେତେ? 35 ଚଉ କେତେ ଦେଖ ଆସିଯିବ ଆନ୍ସର 140। ଚାଲ ଏଠି 35 ତିରି କେତେ? 35ର 3 ଗୁଣ 105 ଟଙ୍କା। ଚାଲ ଏଇଠି ଗୋଟେ କେଜି ଚା ଦରକାର 32 ଟଙ୍କା ହିସାବରେ 32 କେ 32 ପଡ଼ିଯିବ। ଚାଲ ଏଠି ସେଇଭଳିଆ ବାହାର କର ଦେଖିବା 10 କେଜିକୁ କେତେ? 65 ଦଶା 65ରେ 6 ଟଙ୍କା 50 ପଇସାରେ 10 ଗୁଣ ଦେଲେ 65 ବାହାରିଯିବ। ପଏଣ୍ଟ ଗୋଟେ ଆଗକୁ ପଳେଇବ ନା, 65 ପଡ଼ିବ ଏଟା ହେଲା 65 ପଡ଼ିବ। ଚାଲ ଏଟା ଦେଖ 2 ଲିଟର ତେଲକୁ କେତେ ପଡ଼ିବ 58 ଟଙ୍କା ହିସାବରେ? 58 ଦୁଣେ କେତେ? 116। ଚାଲ ଟୋଟାଲ ବାହାର କର ଦେଖିବା 2006 ମସିହାରେ ହିସାବ କର ଦେଖିବା। ପ୍ରିନ୍ସ ପ୍ରିୟ ମାଧବ ତମେ ହିସାବ କର, ମାର ଏଟା ପ୍ଲସ୍ କରିକି କୁହ ଯେ କେତେ ବାହାରିବ। 700 458, 458 ଟଙ୍କା। ତାମାନେ ଟିକେ ବଢ଼ିଛି, 355ରୁ 458 ଟଙ୍କା ତାଙ୍କ ଖର୍ଚ୍ଚ ବଢ଼ିଛି। ଏବେ ଦେଖିବା ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ କେମିତି ବାହାର କରିବା। ଲେଖିବା ଏଠି ଯେ ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ ଫର୍ମୁଲା କ'ଣ ନା ଚଳିତ ବର୍ଷର ମୋଟ ଖର୍ଚ୍ଚ ଡିଭାଇଡେଡ୍ ବାଇ ମୂଳ ବର୍ଷର ମୋଟ ଖର୍ଚ୍ଚ ଗୁଣନ 100। ଚଳିତ ବର୍ଷଟା ଏଠି ନେବା 2006। 2006 ମସିହାରେ ମୋଟ ଖର୍ଚ୍ଚ ବା ସମୁଦାୟ ଖର୍ଚ୍ଚ ଡିଭାଇଡେଡ୍ ବାଇ 1998 ମସିହାରେ ମୋଟ ଖର୍ଚ୍ଚ ଗୁଣନ କରିବା କେତେ? 100 ଦେଇକି। ତ 2006 ମସିହାରେ ମୋଟ ଖର୍ଚ୍ଚ କେତେ ଥିଲା? 458 ଟଙ୍କା। ଆଉ 1998 ମସିହାରେ କେତେ? 355 ଟଙ୍କା। ଗୁଣନ 100 କର, ତାମାନେ 458ରେ ଦୁଇଟା ଶୂନ ଡିଭାଇଡେଡ୍ ବାଇ 355। ଏଇଟାକୁ ଡିଭାଇଡ୍ କରିକି କୁହ କେତେ ବାହାରିବ? 45,800 ଡିଭାଇଡେଡ୍ ବାଇ 355। କାମରେ ଲାଗିଯାଉ ଜଲ୍ଦି। 45,800ରେ 355 ଡିଭାଇଡ୍ କରିକି ଦେଖ କେତେ ବାହାରୁଛି। ହେଲା, ବାହାରିଲା 129.01। ହେଲା, ଏଇଟା ହେଉଛି ତମର 2006 ମସିହାରେ ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ। ବୁଝିପାରିଲ? ଚାଲ ଆଗକୁ ଯିବା। 6 ନମ୍ବର ପ୍ରଶ୍ନ ଅଛି, ନିମ୍ନ ସାରଣୀକୁ ବ୍ୟବହାର କରି ବର୍ତ୍ତମାନ ସମୟରେ ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ ନିର୍ଣ୍ଣୟ କର। ଦେଖ ଏଠି କିଛି ସାମଗ୍ରୀର ନାଁ ଦିଆହେଇଛି, ଚାଉଳ, ଡାଲି, ତେଲ, ଚିନି, କ୍ଷୀର ଆଉ ମଟନ। ତ ବର୍ତ୍ତମାନ ସେମାନଙ୍କ ପରିମାଣ ଦିଆହେଇଛି। କେମାନଙ୍କୁ ଚିକେନ ଭଲ ଲାଗେ ସେମାନେ ଚିକେନ ଲେଖିଦେବ ଏଠି। ହେଲା, ଆମର ଯେଉଁମାନେ ମଟନ ପାର୍ଟି ଯେଉଁମାନେ ସେମାନେ ତଳେ କମେଣ୍ଟ କର ଯେ କେଉଁମାନଙ୍କୁ ମଟନ ଭଲ ଲାଗେ। ହେଲା, ଯେଉଁମାନେ ମଟନ ପ୍ରେମୀ ସେମାନେ କମେଣ୍ଟ କର, ଯେଉଁମାନେ ଚିକେନ ଖାଇବା ପାଇଁ ଭଲ ପାଅ ସେମାନେ ତଳେ କମେଣ୍ଟ କର। ଦେଖିବା କିଏ ବେଶୀ ବାହାରୁଛନ୍ତି। 3 କେଜି ମାତ୍ର। କିଏ ରେ ଇଏ ପରିବାର, ଏଇଟା କେମିତି ବଞ୍ଚୁଛି ବର୍ଷ ସାରା? ଚାଲ ଦେଖ, ୟାଙ୍କର ପରିମାଣ ଦିଆହେଇଛି। ଚାଉଳ ଦରକାର ସେ ପରିବାରକୁ 30 କେଜି, ଡାଲି ଦରକାର 5 କେଜି, ତେଲ ଦରକାର 8 ଲିଟର, ଚିନି ଦରକାର 4 କେଜି, କ୍ଷୀର ଦରକାର 20 ଲିଟର, ମାଂସ ଦରକାର 3 କେଜି। ବୋଧେ ଗୋଟେ ଲୋକକୁ ନେଇକି ଫ୍ୟାମିଲି ତିଆରି କରାହେଇଛି। 3 କେଜି ମାଂସ ତ ମୁଁ ଏକା ଉଠେଇଦେମି। କ'ଣ ଏମିତି 3 କେଜି ଖାଉଛନ୍ତି? ଆଚ୍ଛା ହଁ, ମୂଳ ବର୍ଷର ଦରକୁ ଦେଖ। ଚାଉଳ ଥିଲା 3 ଟଙ୍କା କେଜି, ଡାଲି ଥିଲା 8 ଟଙ୍କା କେଜି, ତେଲ ଥିଲା 16 ଟଙ୍କା କେଜି, ଚିନି ଥିଲା 4 ଟଙ୍କା 50 ପଇସା କେଜି, କ୍ଷୀର ଥିଲା 300 ଟଙ୍କା କେଜି, ଆଉ ମାଂସ ଥିଲା 25 ଟଙ୍କା କେଜି। ବର୍ତ୍ତମାନ ଦର କିଛି ଚେଞ୍ଜ ହେଇଛି। ତ ଦେଖ ଆମେ ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ ବାହାର କରିବା। ତ ଟୋଟାଲ ଖର୍ଚ୍ଚ କେତେ ହେଇଥିଲା ମୂଳ ବର୍ଷରେ ଆଉ ବର୍ତ୍ତମାନ କେତେ ଖର୍ଚ୍ଚ ହବ, ତାକୁ ନେଇକି ଗୋଟେ ସାରଣୀ ପ୍ରସ୍ତୁତ କରିବା ଏଠି ୟା ପାଖରେ। ତ ଏଠି ଲେଖିଦବ ଯେ ମୂଳ ବର୍ଷର ସମୁଦାୟ ଖର୍ଚ୍ଚ ଏଇଠି ଜଣା ପଡ଼ିବ। ଆଉ ଏବେ ବାହାର କରିବା ବର୍ତ୍ତମାନର ସମୁଦାୟ ଖର୍ଚ୍ଚ। ଚାଲ ବାଡ଼ି ଟାଣିଦିଅ, ଲମ୍ବେଇ ଦିଅ ଟିକେ ଆଗକୁ, ଦେଖିବା କ'ଣ ହଉଛି। ତ ଏଠି ଦେଖ 30 କେଜି ଚାଉଳକୁ 3 ଟଙ୍କା କେଜି ହିସାବରେ କେତେ ଟଙ୍କା ପଡ଼ିବ ଟୋଟାଲ?
1 କେଜି ଚାଉଳର ଦାମ 3 ଟଙ୍କା, 30 କେଜିକୁ କେତେ ପଡ଼ିବ? 30 ତିରି 90 ଟଙ୍କା। ମାପୁଲି କେତେ ଟଙ୍କା? 90 ଟଙ୍କା। 900 କହୁଥିଲା ରେ। 30 କେଜି ଚାଉଳର ଦାମ ହେଇଗଲା 90 ଟଙ୍କା। ଆଉ ଦେଖ ଏଠି ଡାଲି 5 କେଜିକୁ କେତେ ପଡ଼ିବ? 5 ଅଷ୍ଟା 40 ଟଙ୍କା। 8 ଗୁଣନ 16 ଅଷ୍ଟା କେତେ ରେ? 128 ଟଙ୍କା। ସାବାସ। ସେଇଭଳିଆ 4 ଟଙ୍କା 50 ପଇସାରେ 4 ଗୁଣନ କର, କେତେ ପାଇବ? 4 ଟଙ୍କା 50 ପଇସାରେ 4 ଗୁଣନ କର। ଆରେ 4 ଚଉ ହେଇଗଲା କେତେ? 16 ଟଙ୍କା। 16ରେ 2 ମିଶେଇ ଦିଅ, 4ଟା 50 ପଇସା ହେଇନା 2 ଟଙ୍କା ହେଇଯିବ। 16 17 18 ଟଙ୍କା, 18 ଟଙ୍କା ପାଇବ ଏଠି। ଆଚ୍ଛା, ସେଇଭଳିଆ 20ରେ 300 ଗୁଣ, 3 ଦୁଣେ 6, 6ରେ 3ଟା ଶୂନ ହେଇଯିବ, 6000 ଟଙ୍କା। 300 ଟଙ୍କା ହିସାବରେ କ୍ଷୀର 300 ଟଙ୍କା ଦେଇଛି ତ ଏଠି ନା 30 ଟଙ୍କା ଦେଇଛି ରେ? ଦେଖିଲ ଦେଖିଆ, 300 ଟଙ୍କା ଦେଇଛି ଯେ। ହଁ, ତ 300 ଟଙ୍କା ପଡ଼ିଯିବ ନା କ୍ଷୀର ଲିଟରକୁ ବି? 3 ଟଙ୍କା ହେଇଥିବ ବୋଧେ, ଭୁଲରେ ଦେଇଦେଇଛି। 3 ଟଙ୍କା ହବ ନା? ତ ଏଇଟା କାଟିକି 3 ଟଙ୍କା କର। ଭୁଲରେ ଦେଇଦେଇଛି ବହିରେ 300 ଟଙ୍କା, ତମେ 3 ଟଙ୍କା ପକେଇବ, କାହିଁକିନା କ୍ଷୀର ତ ଆଜି ପର୍ଯ୍ୟନ୍ତ ବି 300 ଟଙ୍କା ଲିଟର ହେଇନି ବୋଧେ, ଆଜି ଭବିଷ୍ୟତରେ କେବେ ହବ। 3 ଟଙ୍କା ପକାଅ। 20 ତିରି କେତେ? 60 ଟଙ୍କା ପଡ଼ିବ। 6000 ଟଙ୍କାର ଦେଇକି କ୍ଷୀର ପିଇବ ଜଣେ? ହଁ, ତ 20 ତିରି 60 ଟଙ୍କା। ଚାଲ ଏବେ ପକାଅ 25 ତିରି କେତେ? ମାଂସ କେତେ ପଡ଼ିବ? 25 ତିରି 75 ଟଙ୍କା। ଏ ମାଂସ କେଜି ଅଛି ସେତେବେଳେ 25 ଟଙ୍କା, କ୍ଷୀର କେଜି ହେଇଗଲାଣି ନା 300 ଟଙ୍କା। ତ ଭୁଲରେ ଦେଇଦେଇଛି ବହିରେ, ତୁମେ 3 ଟଙ୍କା କରିଦିବ ହେଲା। ଚାଲ ଏବେ ଏଠି କର 30 କେଜି, ଏ ବର୍ତ୍ତମାନର ଦର ବାହାର କର। 1 କେଜି ଚାଉଳର ଦାମ ହେଉଛି 14 ଟଙ୍କା 50 ପଇସା। 30 କେଜି ଚାଉଳର ଦାମ କେମିତି ବାହାର କରିବା? 30 କେଜି ସାଙ୍ଗରେ 14 ଟଙ୍କା 50 ପଇସା ଗୁଣନ କର, ଦେଖ କେତେ ବାହାରୁଛି। 30 ଗୁଣନ 14 ଟଙ୍କା 50 ପଇସା, 435 ଟଙ୍କା। ସାବାସ, 435 ଟଙ୍କା। ଏବେ 5 କେଜି ଆଉ 32 ଟଙ୍କାକୁ ଗୁଣନ କର। 5 ଗୁଣନ 32 କଲ ଦେଖିଆ ଡାଲି କେତେ ଟଙ୍କା ଖର୍ଚ୍ଚ ହବ ବର୍ତ୍ତମାନ ଜଣା ପଡ଼ିବ। 32 ପଞ୍ଚା କେତେ? 160 ଟଙ୍କା। ଚାଲ ତେଲ ଖର୍ଚ୍ଚ ବାହାର କର ଦେଖିଆ। 46 ଅଷ୍ଟା କେତେ? 46 ଗୁଣନ 8 କର। 46 ଅଷ୍ଟା 368 ଟଙ୍କା। ଚାଲ ସେଇଭଳିଆ 4 କେଜି ଚିନିର ଦାମ ବାହାର କଲ 18 ଟଙ୍କା ହିସାବରେ, 18 ଚଉ କେତେ? 72। 20 ଲିଟର କ୍ଷୀରର ଦାମ ବାହାର କର 14 ଟଙ୍କା ହିସାବରେ। ଦେଖ ଏଠି 14 ଟଙ୍କା ଅଛି ବର୍ତ୍ତମାନ, ଏଠି 300 ଟଙ୍କା ଦେଇ ଦେଇଥିଲା, କେମିତି ହବ? 14 ଦୁଣେ କେତେ? 28ର ଗୋଟେ ଶୂନ ବସେଇ ଦିଅ, 280 ଟଙ୍କା। ତାପରେ ଏଠି 3 କେଜି ମାଂସର ଦାମ ବାହାର କର 110 ଟଙ୍କା ହିସାବରେ। ଦେଖ କେତେ ବଢିଯାଇଛି। 110 ଗୁଣନ 3 କର, 11 3 33ର ଗୋଟେ ଶୂନ ବସିବ, 330 ଟଙ୍କା। ଏବେ ଟୋଟାଲ ଖର୍ଚ୍ଚ ବାହାର କର ମୂଳ ବର୍ଷର। ଟୋଟାଲ ଜଣେ ଟୋଟାଲ ବାହାର କର ତମ ଭିତରୁ ମୂଳ ବର୍ଷର, ଆଉ ଜଣେ ଟୋଟାଲ ବାହାର କର ତମ ଭିତରୁ ବର୍ତ୍ତମାନର, ହେଲା। ଦି ଜଣ କାମରେ ଲାଗିଯାଅ ଆଉ ଜଲ୍ଦି କୁହ ମତେ ଯେ ଟୋଟାଲ ମୂଳ ବର୍ଷର ସମୁଦାୟ ଖର୍ଚ୍ଚ ଯିଏ ବାହାର କରିଛି କହିଲେ ଦେଖିବା। ମୂଳ ବର୍ଷର ସମୁଦାୟ ଖର୍ଚ୍ଚ 411 ଟଙ୍କା। ସେଇଭଳିଆ ବର୍ତ୍ତମାନର ସମୁଦାୟ ଖର୍ଚ୍ଚ ବାହାର କରିସାରିଲଣି କି? 1645 ଟଙ୍କା ହେଲା। ତ ବର୍ତ୍ତମାନ ମୂଳ ବର୍ଷର ବାହାରିଗଲା, ବର୍ତ୍ତମାନର ବି ବାହାରିଗଲା। ଏବେ ଆମେ କ'ଣ କରିବା? ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ ବାହାର କରିବା। ଲେଖିବା ଯେ ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ ସମାନ ସୂତ୍ର ହେଉଛି ଚଳିତ ବର୍ଷର ସମୁଦାୟ ଖର୍ଚ୍ଚ ବା ବର୍ତ୍ତମାନର ସମୁଦାୟ ଖର୍ଚ୍ଚ ଡିଭାଇଡେଡ ବାଇ ମୂଳ ବର୍ଷର ସମୁଦାୟ ଖର୍ଚ୍ଚ ଗୁଣନ 100। ଲେଖିବା ଯେ ବର୍ତ୍ତମାନର ସମୁଦାୟ ଖର୍ଚ୍ଚ ଡିଭାଇଡେଡ ବାଇ ମୂଳ ବର୍ଷର ସମୁଦାୟ ଖର୍ଚ୍ଚ ଗୁଣନ କର 100। କହିଲେ ଦେଖିବା, ବର୍ତ୍ତମାନର ସମୁଦାୟ ଖର୍ଚ୍ଚ କେତେ ଥିଲା? 1645 ଡିଭାଇଡେଡ୍ ବାଇ ମୂଳ ବର୍ଷର ସମୁଦାୟ ଖର୍ଚ୍ଚ କେତେ ଥିଲା? 411, ଗୁଣନ କର 100 ଦେଇକି। ତ ଉପରେ ଆମର ଆସିଯିବ 1645ରେ ଦୁଇଟା ଶୂନ ଲାଗିଯିବ, ଡିଭାଇଡେଡ୍ ବାଇ 411। କର କର ଜଲ୍ଦି, କେତେ ବାହାରୁଛି କହିଲେ ଦେଖିବା? 400.2, 400.2। ଇଏ ହେଲା ଆମର ଚଳିତ ବର୍ଷର ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ ହେଲା, ବା ଆମେ କହିପାରିବା ବର୍ତ୍ତମାନ ସମୟରେ ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ କେତେ? 400.2। ବୁଝିପାରିଲ ନା? ତ ବର୍ତ୍ତମାନ ତମେ କ'ଣ କରିବ ନା, 7 ନମ୍ବର ଗଣିତକୁ ନିଜେ କର। ନିଜେ କରିକି ତାର ଆନ୍ସର କେତେ ବାହାରୁଛି ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ ମୋତେ କମେଣ୍ଟ ବକ୍ସରେ ଜଣାଅ। ପରବର୍ତ୍ତୀ ଅଧ୍ୟାୟରେ ଆମେ 8 ନମ୍ବର ଗଣିତକୁ ଯିବା, କାହିଁକି ନା 6 ନମ୍ବର ଗଣିତ 7 ନମ୍ବର ଗଣିତ ପାଖାପାଖି ସମାନ ଅଛି, ତମେ ନିଜେ ବି କରିଦେଇ ପାରିବ। ଆମେ ପରବର୍ତ୍ତୀ ସମୟରେ 8 ନମ୍ବର ଗଣିତ ପାଖରୁ ଆରମ୍ଭ କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।